ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 118:22 ପଦ। ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି। ଏହା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଇଥିବା ଏକ ଭବିଷ୍ୟତବାଣୀ। ଦାଉଦ କହନ୍ତି, ଗୃହ ନିର୍ମାଣକାରୀମାନେ ଯେଉଁ ପଥରକୁ ଅଗ୍ରାହ୍ୟ କଲେ, ଏଇଟା ଦରକାର ନାହିଁ ବୋଲି ଫିଙ୍ଗିଦେଲେ, ଅବଜ୍ଞାତ କଲେ, ତାହା କୋଣର ପ୍ରଧାନ ପଥର, ମାନେ ଯୋଉଟାକି ଇମ୍ପର୍ଟାଣ୍ଟ ପଥର ହୋଇଅଛି। ଏହା ସଦାପ୍ରଭୁଙ୍କ କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଯୀଶୁ ଈଶ୍ୱରଙ୍କ ପୁତ୍ର ଥିଲେ। ସେ ଏ ଜଗତକୁ ଆସିଲେ। ଏହି ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ଯୋହନ ପ୍ରଥମ ଅଧ୍ୟାୟ ଲେଖା ହେଇଛି, ଜଗତ ତାହାଙ୍କୁ ଚିହ୍ନିଲା ନାହିଁ, ମାନେ ସେ ଈଶ୍ୱରଙ୍କ ପୁତ୍ର ବୋଲି ଜାଣିପାରିଲେ ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କର ମନୋନୀତ ଲୋକ, ନିଜର ଲୋକ। ସେହି ଲୋକମାନଙ୍କ ମଧ୍ୟରେ, ଯିହୁଦୀମାନଙ୍କ ମଧ୍ୟରେ ଯୀଶୁ ଆସିଲେ, କିନ୍ତୁ ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯୀଶୁ ସମସ୍ତଙ୍କୁ ମଙ୍ଗଳ କରୁଥିଲେ। ସେ ପ୍ରତିଦିନ ମଙ୍ଗଳ ସାଧନ କରୁ କରୁ ଭ୍ରମଣ କରୁଥିଲେ, କିନ୍ତୁ ଶେଷରେ ଯିହୁଦୀମାନେ ସମସ୍ତେ ପିଲାତଙ୍କୁ କହିଲେ, ଯୀଶୁ ଆମକୁ ଦରକାର ନାହିଁ, ବାରବ୍ବାକୁ ମୁକ୍ତ କର, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ ବୋଲି ସମସ୍ତେ ଯୀଶୁଙ୍କୁ ଅଗ୍ରାହ୍ୟ କଲେ। ପ୍ରେରିତ ତୃତୀୟ ଅଧ୍ୟାୟରେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ସେହି ମନ୍ଦିର ଦ୍ୱାରରେ ମାତୃ ଗର୍ଭରୁ ଚଟା ଲୋକ ଜଣେ ଭିକ୍ଷା ମାଗୁଥିଲେ। ତାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତର ଉଠାଇଲେ। ସେ ସୁସ୍ଥ ପାଇଲା। ଜନ୍ମରୁ କେବେ ମଧ୍ୟ ସେ ଚାଲି ନଥିଲା, ସେହି ଲୋକ ଏବେ ଚାଲିବାକୁ ପାରିଲା, କୁଦା ମାରିଲା। ସେ ସେମାନଙ୍କ ସଙ୍ଗେ ସଙ୍ଗେ ମନ୍ଦିର ଭିତରକୁ ଯାଇ ଈଶ୍ୱରଙ୍କର ପ୍ରଶଂସା କରିବାକୁ ଲାଗିଲା। ଏହି ଆଶ୍ଚର୍ଯ୍ୟ କର୍ମ ଦେଖି ଅନେକ ଲୋକ ତାଙ୍କ ପଛେ ପଛେ ଯିବାକୁ ଲାଗିଲେ, ପିତରଙ୍କ କଥା ଶୁଣିବାକୁ ଲାଗିଲେ। ଯାଜକମାନେ, ଫାରିସୀ, ସାଦ୍ଦୂକୀମାନେ, ପ୍ରାଚୀନମାନେ ସେମାନଙ୍କୁ ମହାସଭାରେ ଡାକି ପଚାରିଲେ, କି ଶକ୍ତିରେ ବା କେଉଁ ନାମରେ ତୁମ୍ଭେମାନେ ଏହା କରିଅଛ? ପିତର ସେମାନଙ୍କୁ କିଛି ମଧ୍ୟ ଭୟ କଲେ ନାହିଁ। ସେ ଏପରି ଉତ୍ତର ଦେଲେ ଯେ, ଯେଉଁ ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ବଧ କରିଛନ୍ତି, ଯାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି, ତାହାଙ୍କ ନାମରେ, ସେହି ଯୀଶୁଙ୍କ ନାମରେ ଏହି ଲୋକଟି ସୁସ୍ଥ ହୋଇ ଆପଣମାନଙ୍କ ସାକ୍ଷାତରେ ଠିଆ ହୋଇଅଛି। ସେ ଆଉ କହନ୍ତି, ଗୃହ ନିର୍ମାଣକାରୀ ଯେ ଆପଣମାନେ, ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତର ଅବଜ୍ଞାତ ହୋଇଥିଲା, କିନ୍ତୁ ଯାହା କୋଣର ପ୍ରଧାନ ପ୍ରସ୍ତର ହେଲା, ସେ ସେହି ପ୍ରସ୍ତର। ଯେଉଁ ଯୀଶୁ ଅବଜ୍ଞାତ ହୋଇଥିଲେ, ଅଗ୍ରାହ୍ୟ ହୋଇଥିଲେ, ସେହି ଯୀଶୁଙ୍କୁ ପିତା ପରମେଶ୍ୱର ଉନ୍ନତି କରାଇଛନ୍ତି। ବର୍ତ୍ତମାନ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ହେଲେ ଯିଶାଇୟ 53ରେ ଯୀଶୁଙ୍କ କ୍ରୁଶ ବିଷୟରେ ଲେଖା ହେଇଛି, ଯେତେବେଳେ ଯୀଶୁ କ୍ରୁଶରେ ଝୁଲୁଥିଲେ, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ। ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ଯୀଶୁ ଏହିପରି ସ୍ଥିତି ଦେଇ ଗମନ କରିଛନ୍ତି। ସମସ୍ତେ ଯୀଶୁଙ୍କୁ ତୁଚ୍ଛ ମାନିଲେ, କେହି ମଧ୍ୟ ତାଙ୍କୁ ସମ୍ମାନ ଦେଲେ ନାହିଁ। ଲେଖା ହେଇଛି, ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ, ଆମ୍ଭେ ତାଙ୍କୁ ଅଣଦେଖା କଲୁ। ଆମ୍ଭମାନଙ୍କ ଜୀବନରେ ବେଳେବେଳେ ଆମେ ମଧ୍ୟ ଏହିପରି ଅନୁଭବ କରିଥାଉ। ମୋର ପରିବାରର ଲୋକମାନେ ମୋତେ ଘୃଣା କରନ୍ତି, କାହିଁକି ମୋତେ ଏପରି ଅଗ୍ରାହ୍ୟ କରୁଛନ୍ତି? କେତେ ଲୋକମାନେ ନ ଦେଖିଲା ଭଳିଆ ଅଣଦେଖା ଯାଉଛନ୍ତି। ଯଦି ଆପଣ ଏହିପରି ଗୋଟେ ପରିସ୍ଥିତିରେ ଆଜି ଅଛନ୍ତି, ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଅଗ୍ରାହ୍ୟ ହେଉଥିବା ଗୋଟେ ପଥର ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ଆପଣ କୋଣର ପ୍ରଧାନ ପ୍ରସ୍ତର ହୋଇଯିବେ। ଏହା କିପରି ସମ୍ଭବ ହେବ? ଏହା ସଦାପ୍ରଭୁଙ୍କର କର୍ମ, ଆମ୍ଭମାନଙ୍କ ଦୃଷ୍ଟିରେ ତାହା ଆଶ୍ଚର୍ଯ୍ୟ ଲାଗିବ।
ଯଦି ଆପଣ ଅନ୍ୟମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଛନ୍ତି, ଅବଜ୍ଞାତ ହୋଇଛନ୍ତି, ହେଲେ ଚିନ୍ତା କରନ୍ତୁ ନାହିଁ। ଏହି ପଦକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେବେ। ଯେଉଁ ସ୍ଥାନରେ, ଯେଉଁ କ୍ଷେତ୍ରରେ, ଯାହାଦ୍ୱାରା ଆପଣ ଅଗ୍ରାହ୍ୟ ହୋଇଛନ୍ତି, ସେହି ସ୍ଥାନରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେବେ। ସଦାପ୍ରଭୁ ଏହିପରି କାର୍ଯ୍ୟ କରିବେ ବୋଲି ଆମେ ବିଶ୍ୱାସ କରିବା ଆଉ ତାହା ଦେଖିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। राजमिस्त्रियों ने जिस पत्थर को निकम्मा ठहराया था, वही कोने का सिरा हो गया है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।